Hello student, welcome to my channel. ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଆନ୍ଦୋଳନକୁ ନେଇକି ଆପଣଙ୍କର ଅପଡ଼େଟ୍ ରହୁଛି। କ'ଣ ଆପଣଙ୍କ ଆନ୍ଦୋଳନର ରେଜଲ୍ଟ ରହିଛି, ତା ବିଷୟରେ ଜାଣିବା। ମୁଖ୍ୟମନ୍ତ୍ରୀ ଆପଣ କ'ଣ କହିଛନ୍ତି? ତ ଆଜିର ଦେଖନ୍ତୁ, ନ୍ୟୁଜ୍ ପେପର ଏଇଟା ଅପଡ଼େଟ୍ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଉଟସୋର୍ସିଂ ମହାସଂଘର 8 ଜଣିଆ ପ୍ରତିନିଧି ମଣ୍ଡଳୀ ଆଲୋଚନା ସଫଳ ହୋଇଛି। ତା ବିଷୟରେ ଡିଟେଲ୍ସ ଜାଣିବା। ଭୁବନେଶ୍ୱର, ଦୀର୍ଘ ଦିନ 9 ଦିନ ଧରି ଗାନ୍ଧୀମାର୍ଗ ଆନ୍ଦୋଳନ ଜାରି ରଖିଥିବା ବେଳେ ଗତକାଲି ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମନ୍ତ୍ରଣ କ୍ରମେ ରାତ୍ର 8:30 ଘଟିକା ସମୟରେ ମହାସଂଘ ଅଧ୍ୟକ୍ଷ ଶ୍ରୀ ପ୍ରଭାତ ମହାନ୍ତି, ସଂଘର ଉପଦେଷ୍ଟା ଶ୍ରୀ ବିଜୟ ମଲ୍ଲ, ସଭାପତି ଶ୍ରୀ ସଞ୍ଜୟ ପଟ୍ଟନାୟକଙ୍କ ପ୍ରତିନିଧି ଏକ 8 ଜଣିଆ ପ୍ରତିନିଧି ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ବାସଭବନକୁ ଯାଇଥିଲେ। ଆମର ଏହି ପ୍ରତିନିଧି ମଣ୍ଡଳୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ, ମାନ୍ୟବର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ସରକାରୀ ଓ ମୁଖ୍ୟମନ୍ତ୍ରୀ ଅତିରିକ୍ତ ସଚିବ ମଧ୍ୟ ଅଧିକ ସମୟ ଧରି ପୁଙ୍ଖାନୁପୁଙ୍ଖ ମୁଖ୍ୟମନ୍ତ୍ରୀ ମାନବିକତାର ପରିଚୟ ଶୁଣିବା ସହିତ କହିଲେ, ଆଜି ମୁଁ ଆଜି ନୁହେଁ ବିଷୟରେ ଚିନ୍ତିତ ଥିଲି। ଶୁଣିବା ସହିତ କହିଲେ, ମୁଁ ଆଜି ନୁହେଁ ବିଷୟରେ ଚିନ୍ତିତ ଥିଲି। ଆଜି ପାଇବା ପରେ ମୁଁ ନିଜର ଭାବନାକୁ ତିନି ଦଫା ଦାବି ଯଥାର୍ଥ ବୋଲି ପରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ ତାଙ୍କ ଅତିରିକ୍ତ ସଚିବଙ୍କୁ ତୁରନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀଙ୍କ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରି ମିଶନର ସରି ମୁଖ୍ୟ ସଚେତକ ଶ୍ରୀ ସରୋଜ ପ୍ରଧାନ ଉପସ୍ଥିତ ଥିଲେ। ଦୀର୍ଘ ଏକ ଘଣ୍ଟାର ଆଲୋଚନା କଲେ। ମାନ୍ୟବର ପୂର୍ବକ ସଂଘର ସମ୍ପୂର୍ଣ୍ଣ ଘଣ୍ଟାର ବହୁ ପୂର୍ବରୁ ଆପଣମାନଙ୍କ ସମସ୍ୟା ଆପଣମାନଙ୍କ ଠାରୁ ପୂର୍ଣ୍ଣ ବିବରଣୀ ପରିପ୍ରକାଶ କରିପାରୁନି ଆମର କହିଲେ ଏବଂ ଆନ୍ଦୋଳନକୁ ଆସିବା ଛଟେଇ ନିର୍ଦ୍ଦେଶକୁ ବାତିଲ କରିବା ଓକେ ପାଇଁ ତାଙ୍କ ଅତିରିକ୍ତ ସଚିବ ତୁରନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀକୁ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରି ସଂଘ ପକ୍ଷରୁ ଦିଆଯାଇଥିବା ବିଭିନ୍ନ ରାଜ୍ୟର ତଥ୍ୟକୁ ଆଧାର କରି ସ୍ଥାୟୀ ନିଯୁକ୍ତି ପାଇଁ ଏହା ଆନୁଷଙ୍ଗିକ ବ୍ୟବସ୍ଥା ତର୍ଜମା କରି ଏକ ରିପୋର୍ଟ ପ୍ରଦାନ କରିବା ସହ ଆନ୍ଦୋଳନ ସ୍ଥଳକୁ ଯାଇ ତାଙ୍କ ଆନ୍ଦୋଳନକୁ ସ୍ଥଗିତ କରି ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ, ମାନ୍ୟବର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ଆମ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ମୁଖ୍ୟମନ୍ତ୍ରୀ ବାର୍ତ୍ତା ପ୍ରଦାନ କରିବା ସହିତ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଅନୁରୋଧ କରିଥିଲେ। ଆଜିର ଏହି ଆନ୍ଦୋଳନ ସଭାକୁ ମହାସଂଘର ଅଧ୍ୟକ୍ଷ ଶ୍ରୀ ପ୍ରଭାତ ମହାନ୍ତି, ସଂଘର ଉପଦେଷ୍ଟା ଶ୍ରୀ ବିଜୟ ମଲ୍ଲ, ସଭାପତି ଶ୍ରୀ ସଞ୍ଜୟ ପଟ୍ଟନାୟକ, ମହାସଚିବ ହେମନ୍ତ ବସ୍ତିଆ, ଦୁଇ ଉପସଭାପତି ଗୌତମ ମହାରଣା, ପୂର୍ଣ୍ଣ ମିଶ୍ର, ସାଧାରଣ ସମ୍ପାଦକ ଶ୍ରୀ ମାନସ ଚନ୍ଦ୍ର ରଞ୍ଜନ ଦାସ, ଦୀପକ ପାଣି, ଦିବାଲୋଚନ ସ୍ୱାଇଁ, ସଚିତ୍ର ଦାସ, ତାପସ ମିଶ୍ର, ବାମଦେବ ସାହୁ ଏସବୁ ଆପଣଙ୍କ ଲେଖାଯାଇଛି। ଓକେ, ବିଭିନ୍ନ ଜିଲ୍ଲା ନେତୃତ୍ୱ କର୍ମକର୍ତ୍ତାମାନେ ଆନ୍ଦୋଳନ ପରିଚାଳନା କରିଥିଲେ। ଶେଷରେ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ଓ କର୍ମଚାରୀ ନିଜ ନିଜକୁ ଘରକୁ ଫେରିଛନ୍ତି। ତ ଏଇଟା ଆପଣଙ୍କ ଆନ୍ଦୋଳନକୁ ସଫଳ ହେଇଛି ବୋଲି ଲେଖାଯାଇଛି। କ'ଣ ଆଗକୁ ଆପଣ ଅପଡ଼େଟ୍ ରହିବ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି ଯେଉଁ ତିନି ଦଫା ଅଛି ନେଇ ଆଗକୁ ଆପଣଙ୍କ ଆହୁରି ଅପଡ଼େଟ୍ ଆସିପାରେ। ଓକେ, ତ ୱେଟ୍ କରନ୍ତୁ କ'ଣ ଆପଣଙ୍କ ଅପଡ଼େଟ୍ ଆସୁଛି। ଯାହା ବି ଅପଡ଼େଟ୍ ଆସିଥିଲା, ମୁଁ ଆପଣମାନଙ୍କୁ ଦେଲି ଆଉଟସୋର୍ସିଂ କର୍ମଚାରୀମାନଙ୍କ ଆନ୍ଦୋଳନକୁ ନେଇକି। ତ ଭିଡ଼ିଓ ଭଲ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।